ଅଯୋଧ୍ୟା ଜମି ବିବାଦ ମାମଲାରେ ଖୁବ୍ ଶୀଘ୍ର ଆସିପାରେ ରାୟ। ଏଥିପାଇଁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ଏହାରି ଭିତରେ ଡିଜିପି ଓ ମୁଖ୍ୟ ସଚିବଙ୍କୁ ଭେଟି ଅଯୋଧ୍ୟାରେ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସେପଟେ ରାଜ୍ୟକୁ ଅଧିକ 40 କମ୍ପାନୀ ଫୋର୍ସ ପଠାଯାଇଛି।
ଅଯୋଧ୍ୟା ଉପରେ ପ୍ରଧାନ ବିଚାରପତିଙ୍କ ନଜର, ପରିସ୍ଥିତି ସମ୍ପର୍କରେ କଲେ ଆଲୋଚନା। ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ଖୁବ୍ ଶୀଘ୍ର ଆସିପାରେ। ଏହା ପୂର୍ବରୁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଉତ୍ତରପ୍ରଦେଶ ଡିଜିପି ଓପି ସିଂ ଓ ମୁଖ୍ୟ ସଚିବ ରାଜେନ୍ଦ୍ର ତିୱାରୀଙ୍କୁ ଭେଟିଛନ୍ତି। ଅଯୋଧ୍ୟାର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କିପରି ରହିଛି ପରିସ୍ଥିତି, ତାହା ପଚାରି ବୁଝିଛନ୍ତି ସିଜେଆଇ। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଶୁଣାଣି ପୂର୍ବରୁ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଦୁଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନ ବିଚାରପତି।
Indian National Congress appeals to every citizen of this country, every political party of this country, to abide by the order of the Honorable Supreme Court in complete spirit. Secondly, the way forward after the judgment is the way of brotherhood, unity, for which India is known. Every citizen of this country should endeavor to implement the judgment of the Supreme Court and set an example of humanity and brotherhood.
Regarding Ayodhya, it is very clear. My party leadership has made it very clear. We are waiting for the verdict, judiciary verdict, and our leadership has appealed to all the people, all sections. Whatever may be the verdict, we should abide and we should maintain the harmony and calm.
ଖୁବ୍ ଶୀଘ୍ର ଆସିପାରେ ବଡ଼ ଫଇସଲା। 40 କମ୍ପାନୀ ଫୋର୍ସକୁ ପଠାଗଲା ଅଯୋଧ୍ୟା। ଅଯୋଧ୍ୟା ମାମଲାରେ ଶୁଣାଣି ହେବା ପୂର୍ବରୁ ରାଜ୍ୟରେ କାନୁନ ବ୍ୟବସ୍ଥା ଉପରେ କଡ଼ା ନଜର ରଖିବାକୁ ସରକାର ଆଲର୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖୋଦ୍ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହାସହ 4000 ଅର୍ଦ୍ଧସୈନିକ ବଳକୁ ନିୟୋଜିତ କରାଯାଇଛି। 78ଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ସୁରକ୍ଷା ବାହିନୀ ଆଲର୍ଟ ରହିଛନ୍ତି। ସେପଟେ ସୋସିଆଲ ମିଡିଆରେ ଯେପରି କେହି କୌଣସି ବିବାଦୀୟ ମନ୍ତବ୍ୟ ନ ଦେବେ, ସେଥିପ୍ରତି ବିଶେଷ ଦୃଷ୍ଟି ରଖାଯାଇଛି। ଏପରିକି ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇପାରେ। ଜିଲ୍ଲା ଅଧିକାରୀ ଧର୍ମଗୁରୁଙ୍କ ସହ ଆଲୋଚନା କରୁଛନ୍ତି। ସେନା ଏବଂ ବାୟୁସେନାକୁ ମଧ୍ୟ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏହାସହ 6000 ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ରାୟ ଆସିଲା ପରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଚଳିତ ମାସ 17 ତାରିଖ ପୂର୍ବରୁ ଅଯୋଧ୍ୟା ମାମଲାର ରାୟ ଆସିବାର ସମ୍ଭାବନା ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅବସର ପୂର୍ବରୁ ରାୟ ଶୁଣାଇବେ। ରାୟ ଆସିବା ପୂର୍ବରୁ ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ସେପଟେ ଯାହା ବି ରାୟ ଆସିବ, ତାକୁ ଗ୍ରହଣ କରାଯିବ ବୋଲି ଆରଏସ୍ଏସ୍ ଓ ମୁସଲିମ ଧାର୍ମିକ ସଂଗଠନମାନେ କହିଛନ୍ତି। Bureau report, Kanak news.